ଫେରିଲା କରୋନା କର୍ଫ୍ୟୁ। ଗୁଜରାଟ ଅହମ୍ମଦାବାଦରେ 57 ଘଣ୍ଟିଆ କର୍ଫ୍ୟୁ। ଶୁକ୍ରବାର ରାତି 9ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ଏ ସମୟରେ କେବଳ ଔଷଧ ଓ କ୍ଷୀର ଦୋକାନ ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ସୋମବାରଠାରୁ ପ୍ରତିଦିନ ଚାଲିବ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 6 ପର୍ଯ୍ୟନ୍ତ ବନ୍ଦ ରହିବ ଅହମ୍ମଦାବାଦ ସହର। ଅହମ୍ମଦାବାଦରେ ଗୁରୁବାର ହଠାତ୍ 230 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ ବର୍ତ୍ତମାନ ସ୍ଥିତିରେ ପୂରା ଗୁଜରାଟକୁ ଲକଡାଉନ କରିବା ଯୋଜନା ନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏପଟେ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହେଲା ଘରକୁ ଘର ସର୍ଭେ। ଜନବହୁଳ ଅଞ୍ଚଳ ଓ କଣ୍ଟେନମେଣ୍ଟ ଜୋନ୍ରେ ଆଜିଠୁ ଆରମ୍ଭ ହୋଇଛି ସର୍ଭେ। ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରାଯିବ। 5 ଦିନ ଭିତରେ ସର୍ଭେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସମୟ ମଧ୍ୟରେ 57 ଲକ୍ଷ ଲୋକଙ୍କୁ ଟେଷ୍ଟ କରାଯିବ। ସେପଟେ ଦିଲ୍ଲୀରେ ମାସ୍କ ଧରପଗଡ଼ ମଧ୍ୟ ଜୋରଦାର କରାଯାଇଛି। ଖିଲାପକାରୀଙ୍କଠାରୁ 2000 ଟଙ୍କା ଜରିମାନା ଆଦାୟ ହେଉଛି। ତେବେ ଦିଲ୍ଲୀରେ ସଂକ୍ରମଣ ବ୍ୟାପକ ହେଉଥିଲେ ମଧ୍ୟ ବଜାର ବନ୍ଦ ହେବ ନାହିଁ ବୋଲି ବ୍ୟବସାୟୀ ସଂଗଠନଗୁଡ଼ିକୁ ନିଶ୍ଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
पूछा जाता है कि आपको फीवर तो नहीं है, इन दिनों आप कहाँ रहे, कहीं बाहर तो नहीं गए थे। अगर फीवर है तो उस पर्सन से हम पूछते हैं आप बाहर किस किस के साथ मिले थे। हाई रिस्क लो रिस्क का भी जानकारी लेते हैं। ऑक्सीमीटर लगा कर उसको देखते हैं ऑक्सीमीटर लेवल क्या है। अगर उसको फीवर हमें है कि हाँ इसको फीवर है तो कल हम उसको डिस्पेंसरी भेज के उसका कोविड जांच कराएं।
घर से जब बाहर निकले तो मास्क लगा के निकले। कल से दिल्ली सरकार ने जो 500 रुपये का चालान था मास्क के ऊपर, उसको 2000 का कर दिया है। और जब भी पब्लिक स्पेस में आप जाएं, पब्लिक के बीच में जाएं तो मास्क जरूर लगाएं, अदरवाइज आपका चालान हो सकता है 2000 रुपये का।
ସେପଟେ ସଂକ୍ରମଣ ପୁଣି ବ୍ୟାପିବା ପରେ ସ୍କୁଲ ଖୋଲିଥିବା ରାଜ୍ୟଗୁଡ଼ିକ ଏବେ ବନ୍ଦ କରିବାକୁ ନିଷ୍ପତ୍ତି ନେଲେଣି। ହରିୟାଣାରେ ନଭେମ୍ବର 30 ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୁମ୍ବାଇରେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳାଇଲେ ସରକାର। ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ଖୋଲିବନି। ନଭେମ୍ବର 23ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଦ୍ୱିତୀୟ ଲହର ଆଶଙ୍କା ସରକାରଙ୍କ ନିଷ୍ପତ୍ତି ବଦଳାଇଲା।
महाराष्ट्र सरकार ने यह निर्णय लिया था कि 23 तारीख से हम स्कूल जो है वो ओपन करने वाले हैं, लेकिन हर जगह की परिस्थितियां अलग होने की वजह से हमने ये निर्णय लिया था कि वहाँ की जो लोकल अथॉरिटी है, जैसे स्थानीय प्रशासन है जिसमें कलेक्टर है, वहाँ की जिला परिषद के सीईओ है और वहाँ के जो नगर पालिका के सीईओ या आयुक्त है, इन्होंने इसका निर्णय लेना है। मुंबई के जो स्कूल है वो 31 दिसंबर तक शुरू नहीं करते हुए उसके बाद हम शुरू करें तो।
ଦେଶରେ ସଂକ୍ରମଣ କମିଥିଲେ ବି ପାର୍ବଣ ପରେ କିଛି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ 90 ଲକ୍ଷ ଟପିଛି ସଂକ୍ରମଣ। ଆମେରିକା ପରେ କରୋନାକୁ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଦେଇଛି ଭାରତ। ତେବେ ଦେଶରେ ଏପର୍ଯ୍ୟନ୍ତ 93.60% ଆକ୍ରାନ୍ତ ଆରୋଗ୍ୟ ହେଲେଣି। ଓଡ଼ିଶାରେ ଏହି ହାର ରହିଛି 96.88%। ସେହିଭଳି ଦେଶରେ ଆକ୍ଟିଭ୍ କେସ୍ 4.93% ଥିବାବେଳେ ରାଜ୍ୟରେ ଏହା ରହିଛି 2.58%। Bureau report, Kalinga TV.